କାଲି ପ୍ରାୟ 3:30 4ଟା ବେଳେ ଆରମ୍ଭ ହେଇଥିଲା। ସୁ ସୁ ହେଇକିରି ଆସିଲା, ଓପାଡ଼ିଲା ଆଉ ଫୋପାଡ଼ିଲା, କାହାକୁ ରଖିଲେ। ଆପଣଙ୍କର ବଣାଇ ସହରଠୁ ଯେତିକ ଯାକ ମୁଖ୍ୟ ରାସ୍ତା ହଉ କି ସାଇଡ୍ ରାସ୍ତା ହଉ, ସବୁଆଡ଼େ ଗଛ ପଡ଼ିକି ରହିଛି। ଆପଣଙ୍କର ତିନି ଚାରିଟି ଟ୍ରାନ୍ସଫର୍ମ ମଧ୍ୟ ଭାଙ୍ଗିକିରି ପଡ଼ିଛି। କର୍ମଚାରୀ ଲାଗିଛନ୍ତି କାଲିଠାରୁ। ଆଉ ଯେଉଁ କଥା କହିଲେ ଆପଣଙ୍କ ଯେ ଏଇଟା ଏବେ କେମିତି ହେଇଛି, ବର୍ତ୍ତମାନ ସବୁ ରାସ୍ତା ଅବରୋଧ ଚାଲିଛି। ମୁଁ ଯାହା ଉପଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ କହୁଛନ୍ତି ଯେ ଯେଉଁ ଆପଣଙ୍କର ଫରେଷ୍ଟ ବିଭାଗର କର୍ମଚାରୀ କିଛି ଆସିଛନ୍ତି, ଫାୟାର ଆସିଛନ୍ତି, ଅଲଗା ଆମର କର୍ମଚାରୀ ଲାଗିଛନ୍ତି, ଗଛ କଟା ଚଲେ। ତଥାପି ବହୁତ ସମୟ ଲାଗିବ, କାହିଁକି ନା ଯେତେ ଗଛ ପଡ଼ିଛି, ବଡ଼ ବଡ଼ ଗଛ, କୋଉଠି ଦେଖିବେ ମୋଟର ସାଇକେଲ ଉପରେ ପଡ଼ିଛି, କୋଉଠି କାର ଉପରେ ପଡ଼ିଛି, ଏପରିକି ଉପଜିଲ୍ଲାପାଳଙ୍କର ବାଉଣ୍ଡ୍ରି ମଧ୍ୟ ଭାଙ୍ଗି। ଏପରିକି ଉପଜିଲ୍ଲାପାଳ ଯିଏ ଅଛନ୍ତି ଅଶୋକ ଦାସ, ସିଏ ମଧ୍ୟ କାଲି ରାତିରେ ଘରୁ ବାହାରି ପାରିଲେନି, କାହିଁକି ନା ତାଙ୍କ ବାସଭବନ ଆଗରେ ଗଛ ପଡ଼ି ଯାଇଥିଲା, ତାଙ୍କ ଗାଡ଼ି ବି। ତଥାପି ସେ ରାତି ସାରା ଚାଲି ଚାଲି, ଯେ ଅତିରିକ୍ତ ଉପଜିଲ୍ଲାପାଳ ଅଛନ୍ତି ଆଉ ଇଏ ଅଛନ୍ତି, ସମସ୍ତେ ବୁଲିଥିଲେ। ଆମ ସାଙ୍ଗରେ ଅଛନ୍ତି ସାର୍ ଅଛନ୍ତି ଅଶୋକ କୁମାର ଦାସ ଉପଜିଲ୍ଲା। କ'ଣ ସ୍ଥିତି ଥିଲା ବର୍ତ୍ତମାନ ତାଙ୍କୁ କହିବା। ସାର୍, କ'ଣ କହିବେ, କେମିତି ସ୍ଥିତି ଅଛି ଏବେ?
କାଲି ସନ୍ଧ୍ୟାବେଳେ ଯେଉଁ କାଳବୈଶାଖୀର ତାଣ୍ଡବ, ବଣାଇ ଅଞ୍ଚଳରେ ଚାରୋଟି ବ୍ଲକର କ୍ଷତି ହେଇଛି। ବିଶେଷ କରି ବଣାଇ ସହରରେ ବ୍ୟାପକ କ୍ଷତି ହେଇଛି। ଘର ଦ୍ୱାର ଭାଙ୍ଗିଛି, ଗଛ ଉଲଟି ପଡ଼ିଛି, ବିଭିନ୍ନ ସ୍ଥାନରେ ରୋଡ଼ ବ୍ଲକେଜ୍ ହେଇଛି। କାଲି ଆମେ ସନ୍ଧ୍ୟାରେ ଫାୟାର ଟିମ୍ ଆଉ ଫରେଷ୍ଟ ଟିମ୍କୁ ଧରି ବିଭିନ୍ନ ମୁଖ୍ୟ ରାସ୍ତା ଆମେ ସଫା କରିଛୁ। ଆଜି ସଫା କାର୍ଯ୍ୟ ଚାଲୁଛି ଏବଂ ଆମେ ଜିଲ୍ଲାପାଳ ସାର୍ଙ୍କ ସହିତ କଥା ହେଇକି ଆମେ ଓଡ୍ରାଫ୍ ଟିମ୍ ମଗାଇଛୁ। ଝାରସୁଗୁଡ଼ାରେ ଆସି ସେମାନେ ଆଜି ପହଞ୍ଚିବେ। ଆଉ ଆମର ଇଲେକ୍ଟ୍ରିସିଟି କାଲି ହେଉଛି ରାତିରେ ବିଭିନ୍ନ ଜାଗାରେ ପୋଲ୍ ଆମର ଯେଉଁ ଖସି ପଡ଼ିଛି, ଆଉ ଟ୍ରାନ୍ସଫର୍ମର ନଷ୍ଟ ହେଇଯାଇଛି, ଆଉ ଲାଇଟ୍ ପୋଷ୍ଟ ବି ଭାଙ୍ଗି ଯାଇଛି। ସେଗୁଡ଼ା ରିଷ୍ଟୋରେସନ୍ କାମ ଚାଲିଛି, ଆଉ କିଛି ସମୟ ଲାଗିବ। ଏଇଟା ନିଶ୍ଚିନ୍ତ ଆମେ ହେଉଛି ଏନସିଓର କରୁଛୁ ଯେ ଆମେ ରିଷ୍ଟୋରେସନ୍ କରିବୁ। ଲୋକମାନଙ୍କୁ ଆମେ ସୁବିଧା କରାଇବା ପାଇଁ ଚେଷ୍ଟା କରୁଛୁ। କୌଣସି ହ୍ୟୁମାନ୍ କାଜୁଆଲିଟି ହେଇନି। ଆମେ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ, ଯାହା ହେଉଛି ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ତୁରନ୍ତ ଦେବା ପାଇଁ, ଯାହାକୁ ଏସ୍ଆର୍ସିକୁ ପଠାଯିବ। ତାର କ୍ଷୟକ୍ଷତିର ଆକଳନ ଚାଲିଛି।
ସାର୍, ଆପଣଙ୍କ ଯେଉଁ ବର୍ତ୍ତମାନ ପାଣି ସମସ୍ୟା, କେମିତି ଲୋକଙ୍କ ପାଖକୁ ପାଣି ଟିକେ ପାଇଁ ହଇରାଣ ହେଉଛନ୍ତି, କେମିତି ସେ ସମୟ ଟ୍ୟାଙ୍କର ଫାଙ୍କର ଦ୍ୱାରା ଆପଣଙ୍କର କେମିତି ଯୋଗାଇ ହେବ କି?
ଆମେ ପାଖ ଆଖରେ ଯେଉଁ ବିଭିନ୍ନ କମ୍ପାନୀ ଅଛି, ତାଙ୍କୁ ଆମେ ଟ୍ୟାଙ୍କର ମାଧ୍ୟମରେ ଯୋଗାଇବା ପାଇଁ ଅନୁରୋଧ କରିଛୁ। କରେଣ୍ଟ ନ ଆସିଲେ ଆମେ ତ ପାଇପ୍ ଯୋଗେ ପାଣି ହେଉଛି ଦେଇ ହେଉନି। କରେଣ୍ଟ ଆସିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ପାଖ ଆଖ କମ୍ପାନୀରୁ ଆମେ ଟ୍ୟାଙ୍କର ଆଣିକି ଲୋକମାନଙ୍କୁ ପିଇବା ପାଣିର ସୁବିଧା କରାଇବୁ।
ଆପଣ ଦେଖୁଥିଲେ, ସେ କହିବା କଥା ଦୁର୍ଗାମାଧବ ଯେ ଯେଉଁ ସମସ୍ୟା ରହୁଛି କେମିତି ସମାଧାନ କରିବ, ଆମେ ସେଥିପାଇଁ ଧ୍ୟାନ ଦେଇଛୁ। ଆଉ କେମିତି ରୋଡ କ୍ଲିୟର ହେବ, ସେଥିପାଇଁ ପ୍ରଥମ ପ୍ରାୟୋରିଟି ଦେବୁ। ବଣେଇ ଟାଉନ ତ ଟାଉନ, ଯେମିତି ପ୍ରାୟ ଛଅ ସାତଟା ପଞ୍ଚାୟତ, ଛଅ ସାତ ପଞ୍ଚାୟତ ଏଇ ଅବସ୍ଥା ଦେଖା। ବଣେଇ ମୁଖ୍ୟ ସହରରେ ଏମିତି ଯଦି ହେଇଥିଲେ ଗାଁ ଗହଳି କଥା କ'ଣ ହେବା? ସାର୍ଙ୍କୁ ପଚାରିବା, ଆଉ ଟିକେ ପଚାରିବା ଯେ ଏଇ ଯୋଉ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ତଥାପି ସେ ତ ଏସଡିଓ ଯେ ଜେଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା। ଆମେ କାଲି ଏସଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ତାଙ୍କର ସୁଇଚ୍ ଅଫ୍ ଥିଲା। ସାର୍, ଏଇ ଯୋଉ ଆପଣଙ୍କର ଇଲେକ୍ଟ୍ରି, ମୁଖ୍ୟତଃ ଇଲେକ୍ଟ୍ରି ନହେଲେ ଯୋଉ ଖରା ହଉଛି, ଗରମ ହଉଛି, ତଥାପି କେତେ ସମୟ ଲାଗିବ?
ମୁଁ କାଲି ଏସଡିଓଙ୍କ ସହିତ କଥା ହେଇଥିଲି। ତାଙ୍କର ଟିମ୍ ମଧ୍ୟ କାଲି ହେଉଛି ରାତିରେ ବିଭିନ୍ନ ଜାଗାରେ ତାର ଛିଡ଼ି ଯାଇଛି, ଯେଉଁ ପୋଲ୍ ପଡ଼ିଯାଇଛି, ସେଗୁଡ଼ା ସବୁ ରେଷ୍ଟୋରେସନ୍ କାମ କରୁଥିଲେ। ଆଜି ତାଙ୍କ ସହିତ କଥା ହେବି, ଯଥାସମ୍ଭବ ଶୀଘ୍ର ହେଉଛି ରେଷ୍ଟୋରେସନ୍ କରିବା ପାଇଁ।